ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାଜିଛି ପିଲାଙ୍କ ବିଦ୍ୟାଳୟ। ବିଦ୍ୟାଳୟ ନାମ ପଚାରିଲେ ପିଲା କହୁଛନ୍ତି ଗ୍ରାମ ପଞ୍ଚାୟତରେ। ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଚାଲିଛି ବିଦ୍ୟାଳୟ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ଚାଲିଛି ପ୍ରଧାନ ସାହି ପ୍ରକଳ୍ପ ବିଦ୍ୟାଳୟ, ଯେଉଁଠିକି ଗ୍ରାମ ପଞ୍ଚାୟତ ବାରଣ୍ଡାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା 50 ଜଣ ପାଠ ପଢୁଛନ୍ତି। ପଞ୍ଚାୟତ ଅଫିସ ମଧ୍ୟ ଘର ଖଣ୍ଡେ ଦେଇନାହିଁ, ବାରଣ୍ଡାରେ ବସିଛନ୍ତି ପିଲା। ପ୍ରଧାନ ସାହି ପ୍ରକଳ୍ପ ବିଦ୍ୟାଳୟ ନିଜସ୍ୱ ଗୃହ ନଥିବାରୁ ଦୀର୍ଘ 13 ବର୍ଷ ହେବ ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି। ପଞ୍ଚାୟତ ଗୃହରେ ଚାଲିଛି ରୋଷେଇ।
ନା ଗୁଡୁଲି ବାରିକ।
ମୁଁ ଏଠି କୋଉ କ୍ଲାସରୁ କୋଉ କ୍ଲାସ ପାଠ ପଢୁଛ?
ଆମେ ପ୍ରଥମରୁ ପଞ୍ଚମ କ୍ଲାସ ଯାକ ପାଠ ପଢୁଛୁ। ଆମେ ଆମର ଗ୍ରାମ ପଞ୍ଚାୟତ ବାରଣ୍ଡାରେ ପାଠ ପଢୁଛୁ।
କଣ ଦାବି ରଖିବ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଖୁବ ଶୀଘ୍ର ସ୍କୁଲ ଘର ଯୋଗାଇ ଦିଅନ୍ତୁ।
ଅଂଶୁମାନ ମିଶ୍ର।
କଣ କହିବ, ବର୍ତ୍ତମାନ କୋଉଠି ପାଠ ପଢୁଛ, କେମିତି ପାଠ ପଢୁଛ?
ଆମେ ଗ୍ରାମ ପଞ୍ଚାୟତ ବିଦ୍ୟାଳୟ ସ୍କୁଲ ପାଠଶାଳାରେ ବାରଣ୍ଡାରେ ପାଠ ପଢୁଛୁ।
ଗୋଟାଏ ଜାଗାରେ ଦୁଇଟା?
ଗୋଟିଏ ବାରଣ୍ଡାରେ ଦୁଇଟା ଶିକ୍ଷକ ଆମକୁ ପାଠ ପଢାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ଆମକୁ ଗୋଟେ ସ୍କୁଲ ଘର ଦିଅନ୍ତୁ।
ନା, ସଞ୍ଜୟ କୁମାର ସାହୁ। ମୁଁ ଏ ବିଦ୍ୟାଳୟର HM ଦାୟିତ୍ୱରେ ଅଛି। ମୁଁ 2019 ମସିହାରୁ ଏଠି କାର୍ଯ୍ୟରତ ଅଛି। ଏଠି ଏ ବିଦ୍ୟାଳୟ 2010 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟାଳୟର ଶ୍ରେଣୀଗୃହ ଏପର୍ଯ୍ୟନ୍ତ ନାହିଁ। ମୁଁ ଏପର୍ଯ୍ୟନ୍ତ ମୁଁ ନିଜେ ଖଣ୍ଡେ ଜାଗା ଯାହା ଖଣ୍ଡେ ସରକାରଙ୍କ ଖଣ୍ଡେ ଜାଗା ହେଇଯାଇଛି। ଦୀର୍ଘ ଏକ ବର୍ଷ ହେଲା ଜାଗା ଖଣ୍ଡେ ପଟ୍ଟା ମିଳିଯାଇଛି। ମିଳିଲେ ମଧ୍ୟ ଏପର୍ଯ୍ୟନ୍ତ ଘର ହେଇପାରୁନାହିଁ। ମୁଁ ଅଫିସକି ଜଣେଇଛି। ଅଫିସ ବାଲା ମୋତେ କହିଲେ, ତମର ଘର ଆସିଯାଇଛି, ବିଡ଼ିଓଙ୍କ ପାଖରେ ଅଛି, ତମେ ସେଠି ଯୋଗାଯୋଗ କର। ସେଠି ବହୁତ ବାର ଯାଇ ଯୋଗାଯୋଗ କରିଛି ବିଡ଼ିଓଙ୍କ ପାଖରେ, ଏପର୍ଯ୍ୟନ୍ତ ଘର ହେଇପାରିନି।
ଅନ୍ୟପଟେ ସେହି ପଞ୍ଚାୟତର ଗୋଦାମ ଗୃହ ମଧ୍ୟରେ ଦୀର୍ଘ ବର୍ଷ ହେବ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କୁନି କୁନି ପିଲାମାନେ ଗୋଦାମ ଗୃହ ମଧ୍ୟରେ ଗଢୁଛନ୍ତି ନିଜ ନିଜର ଭବିଷ୍ୟତ।
10 ବର୍ଷ ହବ ତ ଗୋଦାମ ଗୃହରେ ପଢ଼ାଉଛୁ କି ଆସିଛି ଯେ ଘର ତ ଗାଁ ବାଲା କିଛି କରିନାହାନ୍ତି କୁହନ୍ତି। ଆମେ ଏଠି ଆମକୁ ପଞ୍ଚାୟତ ସରପଞ୍ଚ ତରଫରୁ ଦେଇଛନ୍ତି ଆଉ ଘର ଗୋଦାମ ଗୃହ।
ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ଯେ ଘର ନଥିବାରୁ ଇଏ ପଞ୍ଚାୟତ ଘରେ ପାଠ ପଢ଼ୁଛନ୍ତି। ଆଉ ଆମେ କହୁଛୁ ଯେ ପଞ୍ଚାୟତ ଘର ଇଏ ଅଙ୍ଗନବାଡ଼ି ଘର ଦିଆଯାଉ।
ରାଜନୀତି ଯୋଗୁଁ ନିର୍ମାଣ ହୋଇପାରୁନି ବିଦ୍ୟାଳୟ କି ଅଙ୍ଗନବାଡି କେନ୍ଦ୍ର। ବିଦ୍ୟାଳୟ ପାଇଁ ଜାଗା ଚିହ୍ନଟ ହୋଇଛି, ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଅନୁଦାନ ଆସିଛି। ବ୍ଲକ ଶିକ୍ଷାଧିକାରୀ କହିଥିବା ବେଳେ ଅଙ୍ଗନବାଡି କେନ୍ଦ୍ର ପାଇଁ ଅର୍ଥ ମଞ୍ଜୁର ହୋଇଛି। ହେଲେ ରାଜନୀତି କାରଣରୁ ଗୃହ ନିର୍ମାଣ ହୋଇପାରୁନଥିବା କାକଟପୁର ସିଡିପିଓ କହିଛନ୍ତି।
ସେଣ୍ଟର ପାଇଁ ସାଙ୍କସନ୍ ହେଇସାରିଛି, ଆଲଟମେଣ୍ଟ ବି ଆସିଛି। କିନ୍ତୁ ନାସିକେଶ୍ୱର ପଞ୍ଚାୟତରେ ଯେତିକି ଜାଗା ଅଛି, ସେଇଠି କ୍ଲବ୍ ଘର ହେଲା, କିନ୍ତୁ ଆମର ଅଙ୍ଗନବାଡ଼ି ବିଲ୍ଡିଂଟା କଲେନି। ଆମର ସବ୍ ସେଣ୍ଟର ଆଉ ସବ୍ ସେଣ୍ଟର ପାଖରେ ମୋର ଦେଖିବା ଗୋଚର ଜମି ଅଛି, ସେଠି କିନ୍ତୁ କରୁନାହାନ୍ତି ତାଙ୍କର।
ଏଥିପାଇଁ କିଏ ଦାୟୀ?
ସେଥିପାଇଁ କାହାକୁ ଦାୟୀ କରିବି?
ତଥାପି କେବେଠାରୁ ସାଙ୍କସନ୍ ଆସିଲାଣି ପଇସା?
ଏଇଟା ତ ପଲିଟିକାଲ ଇସ୍ୟୁ, ଆଉ କ'ଣ କରିବି? ଜଣେ ପାର୍ଟି କହିବ ଏଠି କରିବା, ଆଉ ଜଣେ ପାର୍ଟି କହିବ ଏଠି କରିବାନି।
ତାହେଲେ କେବେଠୁ ଟଙ୍କା ସାଙ୍କସନ୍ ହେଲାଣି?
ସେ ମୋର ମନେ ପଡ଼ୁନି, ସେ 16 17 ନା 15 16ରେ ହେଇଛି।
କେତେ ଟଙ୍କା ସାଙ୍କସନ୍ ହେଇଛି?
7 ଲକ୍ଷ।
7 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି।
ଆପଣ ଯେଉଁ ପ୍ରଶ୍ନଟି କଲେ, ତାହା ସାଧାରଣତଃ ନାସିକେଶ୍ୱରର ପ୍ରଧାନ ସାହି ପ୍ରୋଜେକ୍ଟ କଥା କହୁଛନ୍ତି। ପ୍ରକୃତରେ ସେଠାରେ ସେମିତି କିଛି ସମସ୍ୟା ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଇପାରିନଥିଲା। ସେଥିପାଇଁ 10 ଲାକ୍ସରୁ ଏବଭ ଟଙ୍କା ତାଙ୍କ ପାଇଁ ସାଙ୍କସନ୍ କରାଯାଇଛି ଏବଂ ତାର ତତ୍ତ୍ୱାବଧାନରେ BDO, JE ଏମାନେ ସବୁ ରହିଛନ୍ତି ଏବଂ ଆମେ ଶିକ୍ଷା ବିଭାଗ ତରଫରୁ, ବ୍ଲକ ତରଫରୁ ମୁଁ ନିଜେ ବିଡ଼ିଓଙ୍କ ସହିତ ବାବଦରେ କଥାବାର୍ତ୍ତା ହେଇଛି, ଜେଇଙ୍କ ସହିତ ବି କଥା ହେଇଛି, ପ୍ରଧାନ ଶିକ୍ଷକ ବି ଯୋଗାଯୋଗରେ ଅଛନ୍ତି। ସାର୍ ଯାହା କହୁଥିଲେ, ଖୁବ୍ ଶୀଘ୍ର ସେ କାର୍ଯ୍ୟ ସମାପନ ହେଇଯିବ ଏବଂ ବିଦ୍ୟାଳୟ ଭିତରେ ଯେମିତି ପାଠପଢ଼ା ଚାଲିବା କଥା।
କେବେ କୁନି କୁନି ପିଲାଙ୍କ ପାଇଁ ନିର୍ମାଣ ହେଉଛି ଅଙ୍ଗନବାଡି କେନ୍ଦ୍ର ଓ ବିଦ୍ୟାଳୟ, ଏବେ ତାକୁ ହିଁ ଅପେକ୍ଷା।
କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।